ସୋମନୁ ଏଠି ମ୍ୟାଗି ଟିକେ ଖାଉଛି। ତା ଦେହ ଟିକେ ଠିକ୍ ହେଇଗଲା, ସେ ଖାଉଛି, ମ୍ୟାଗି ଟିକେ ଖାଉଛି। ସ୍ନେହା ଏଠି ଯାଉଛି। ସ୍ନେହା ଏଠି ହାତ ହଲେଇ।
Hello, bye bye. ମାମା ମାସ୍କ।
ମାସ୍କ।
ବଡ଼ ବିଲେଇ ପୁଣି ଆସିଗଲା। ବଡ଼ ବିଲେଇ ସାଲ କି ଯାତ୍ରା पे ଯାଇଥିଲା ବୋଧେ, वापस लौट के ଆଇଛି 2 साल के बाद। ବଡ଼ ବିଲେଇ, ତୁ କୁଆଡ଼େ ଯାଇଥିଲୁ?
ତ ସ୍ନେହା ଏବେ ବର୍ତ୍ତମାନ ରେଡି ହେଇଗଲାଣି। ଜୋତା
ମୁଁ ଯେତେବେଳେ ଆସିବିନି ସ୍କୁଲ, ସେତେବେଳେ ତୁ
ଜୋତା ଆଣିଲୁ ପିନ୍ଧୁନୁ। ସ୍ନେହା ଏବେ ରେଡି ହେଇଗଲାଣି, ସେ ଯିବ, ସ୍କୁଲ ଯିବ।
ଗୋଟେ ବାବା ଯା ମାମା ଗୋଡ଼ ପାଖକୁ ମେଣ୍ଢା ଖାଉଛି। ମାମା।
ମେଣ୍ଢା। ସ୍ନେହାର ହେୟାର ଷ୍ଟାଇଲ୍ ଦେଖନ୍ତୁ କେମିତି କରିଛି। ନମସ୍କାର, ମୋର ସବୁ କାମ ଏବେ ସରିଯାଇଛି, ତ ମୁଁ ଟିକେ ସିଲେଇ କରୁଥିଲି। ସ୍ନେହା ସମସ୍ତେ ଶୋଇଛନ୍ତି। ତ ଗୋଟେ ବ୍ଲାଉଜଟେ ମୁଁ ଫିଟିଂ କରୁଥିଲି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ରେଷ୍ଟ କରୁଛନ୍ତି ନା? ଆଜି ବିଲକୁଲ ବି ଟାଇମ୍ ହେଲାନି ମୋ ଭିଡ଼ିଓ ଇଏ କରିବା ପାଇଁ। ମୋବାଇଲରେ ଗୋଟେ ଲକ୍ ପଡ଼ିଯାଇଥିଲା, ତ ହେଇପାରୁନଥିଲା। ସେ ସମୟ 2-3 ଘଣ୍ଟା ପରେ ଯାଇକି ପୁଣି ଥରେ ଚାଲୁ ହେଲା। ତ ଗୋଟେ ବ୍ଲାଉଜଟେ ତାକୁ ମାରୁଛି। ତା ପିଠିଟା ବହୁତ ବଡ଼ ଅଛି ନା, ତା ପିଠିଟା ସେ ଛୋଟ କରିବି କାଟିକି। ତ ଆଉ ଆପଣମାନଙ୍କର ଆଜି କିଛି ମୁଁ ଦେଖେଇ ପାରିଲିନି ଭିଡ଼ିଓରେ, କାହିଁକିନା ମୋ ମୋବାଇଲ ଲକ୍ ପଡ଼ିଯାଇଥିଲା, ତ କିଛି କାମ କରୁନଥିଲା। ଆପଣମାନେ ଏବେ କ'ଣ କରୁଛନ୍ତି ସବୁ? ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ, ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ତ ସିଓର କରିବେ, କାହିଁକିନା ଭଲ ଲାଗେ କମେଣ୍ଟ ଦେଖିଲେ ଦେଖିବାକୁ। ତ ଚାଲନ୍ତୁ, ଏବେ ସିଲେଇ କରୁଛି। ଆଜି ରୋଷେଇ କଲାବେଳେ ବି କିଛି କରିପାରିଲିନି। ତ ସୂତା ଛିଣ୍ଡିଗଲା। ଏ ରହିଛି ତା ଡୋର, ଲଗେଇବି ବି ପଛରେ। ଫିତା ବନେଇ ସାରିଲିଣି, ଫିତା ବନେଇ ସାରିଲିଣି, ଲଗେଇବି। ତ ଏବେ ଅଣ୍ଟା ପଟି ଲଗାଉଛି। ଅଣ୍ଟା ପଟି ଲଗେଇ ସାରିଲା ପରେ ତା ଗଳା କାଟିଲା ବେଳେ ପିଠିଟା ମୋ ବଡ଼ଟା ଅଛି ନା, ସେ ପିଠିଟାକୁ ଛୋଟ କରିବି। ତ ଆଉ ଦେଖନ୍ତୁ, ମୁଁ ଏମିତି ବର୍ତ୍ତମାନ ନିଶାନ ଲଗେଇ ଦେଇଛି। ଆଉ ତାପରେ ମୁଁ ଆକୁ କାଟିକି ପିଠିଟା ଛୋଟ କରିଦେବି। ସିଜା ଜମା ବି ଜଣାପଡ଼ିବନି ଯେ ଇଏ ମାନେ ପଛରେ କଟା ହେଇଛି ବୋଲି। ପୁରା ବିଲକୁଲ ନୂଆ ବେଳେ ଯେମିତି ସେମିତି ହିଁ ଲାଗିବ। ତ ପିଠିଟା ବର୍ତ୍ତମାନ ଏତେ ବଡ଼ ହେଇଗଲା, ଦେଖିପାରୁଥିବେ। ଛୋଟ ହେଇଯାଇଛି। ବର୍ତ୍ତମାନ ଆମେ ଆ ଦେହରେ ପଟି ଦେଇକି ସାଇଡ଼୍ରେ ପଟି ସିଲେଇ କରିକି ତାକୁ ପିଠିଟା ମୁଁ ବଡ଼ କରିଦେବି। ମୁଁ କରିସାରିକି ଦେଖାଉଛି। ତ ଆମେ ଏମିତି କାଟି, ଏମିତି ସିଲେଇ ପଟି, ଏମିତି ପଟି କ୍ରସ୍ ପଟି ଲଗେଇଦେବା।
बीच बीच में छोटा छोटा କଟ୍ ଲଗେଇଦେବା। ରାଉଣ୍ଡ ହେବା ପାଇଁ ଆସାନ ହେବ। ତ ଆପଣମାନଙ୍କୁ କାହାକୁ ସବୁ ଭଲ ଲାଗେ ସିଲେଇ କରିବାକୁ, ମୋତେ କହିବେ। ମୋତେ କିନ୍ତୁ ସବୁ ସିଲେଇ ଆସେ, ଚୁଡ଼ିଦାର, ବ୍ଲାଉଜ୍ ଏସବୁ ମୁଁ ଭଲସେ ଶିଖିଛି ଏଗୁଡ଼ା। ତ ଆମେ କ୍ରସ୍ ପଟି ଲଗେଇଦେବେ। କଲରା ଆଳୁ ଭଜା ହେଇଥିଲା। ଆପଣମାନଙ୍କର ସବୁ କ'ଣ ତିଆରି ହେଇଥିଲା ଖାଇବାରେ ଦ୍ୱିପହରେ? ମୁଁ ଦେଖାଉଛି ସିଲେଇ ସାରିଲା ପରେ କେମିତି ଗଳାଟା ଆସୁଛି। ମୁଁ ରାଉଣ୍ଡ ଗଳା କରୁଛି। ଜମା ବି ଜଣାପଡ଼ିବନି ଯେ ଗଳାଟା ମୁଁ ପଛରେ ବନେଇଛି ବୋଲି। ମୁଁ ତ ମୋର ଯେଉଁ ସବୁ ବ୍ଲାଉଜ୍କୁ ଏମିତି ଗଳା କାଟି ଦେଇକି ତାକୁ ପିଠି ଛୋଟ କରିଦେଇ ମୋତେ ପିନ୍ଧିବାକୁ ଭଲ ଲାଗେ। ଏମିତି ମୋତେ ବଡ଼ ଥାଏ, କିଣା ବେଳେ ବଡ଼ ଆସିଯାଏ ନା, ମୋତେ ଭଲ ଲାଗେନି। ମୁଁ ଏମିତି ସବୁ କାଟିକି ଛୋଟ ବନେଇଦିଏ। ଏମିତି ଗଳା ରାଉଣ୍ଡ ହେଇଗଲା। ପିନ୍ଧିଲେ ଫିଟିଙ୍ଗଟା ଭଲ ଆସେ। ଟିକେ କ୍ୟାମେରା ସାଇଜ୍ ହେଉନି ନା, ଦେଖେଇ ହେଉନି। ତ ଏମିତି ଗୋଲ ଆସେ। ତାପରେ ବି ହାତଟା ବି ବଡ଼ ଅଛି ନା, ମୋ ହାତକୁ ବି ଏତିକି ଏମିତି ମୋଡ଼ିକି ସିଲେଇ କରିଦେବି। ସିଲେଇ ମାରିଲେ ଯାହାଫଳରେ କି ଏଇଟା ବି ଭଲ ଆସିବ। ଦୁଇଟା ହାତ ବି ମୁଁ ସେମିତି କରିଦେବି। କରିଦେଲେ ଯାହାଫଳରେ କି ଏଇଟା ଭଲ ଦେଖାଯିବ। କେମିତି ନାଡ଼ ଲାଗିଯିବ। ତ ଡୋରରେ ଲଗାଇବା ପାଇଁ ଗୋଟେ କାହାଳି ବନାଉଛି। ଯେଉଁ କପଡ଼ା ବ୍ଲାଉଜ୍ରୁ କଟିଥିଲା, ତାର ବଳକା ଇଏରେ ମୁଁ ତାକୁ କାହାଳିରେ ଗୋଟେ ସେପ୍ ଦେଇକି ଲଗାଉଛି। ଯେଉଁମାନେ ବି ସିଲେଇ ଜାଣିଥିବେ, ସେମାନେ ଜାଣିଥିବେ ଯେ କେଉଁଠି କାହାଳି କେମିତି ଲଗାଯାଏ। ଏଠି ଲଟକନ୍ ଯେଉଁ ଜାଗାରେ ଲଗା ହୁଏ, ସେଇ ଜାଗାରେ ଲଗା ହେବ। ତ ଲଗେଇ ସାରିଲା ପରେ ଏଇ ଟାଇପ୍ର ହେଇଯିବ। ଏଇ ନାଡ଼ାରେ ଏଇଗୁଡ଼ା ଲାଗିଲା, ଏହାକୁ କାହାଳି କହନ୍ତି। ଏଇଗୁଡ଼ାକ କାହାଳି, ଏଇ ଲଗା ହେବ ବ୍ଲାଉଜ୍ରେ, ସେପ୍ ଦେଇଦେବି। ନାଡ଼ାଟା ଫାଙ୍କା ରହିବ କାହିଁକି ନା ସେଥିପାଇଁ ଏଇ କାହାଳିଟା ଲଗେଇଦେଲି ଡୋରରେ। ସେମାନେ ସେମିତି ବି ପିନ୍ଧିବା ପାଇଁ ବ୍ଲାଉଜ୍ ହଉ, ସେ ଫିଟିଙ୍ଗ ନହେଲେ ବି ଭଲ ଲାଗେନି। ଏମିତି ଡୋରଟା ଲଗେଇ ପାରିବେ। ବିଶ୍ୱ। ବିଶ୍ୱ ବିଶ୍ୱାସଠୁ ନିଶ୍ୱାସଠା ବିଶ୍ୱ।
ଏମିତି ହେଇଗଲା। ଦେଖନ୍ତୁ, ମୋତେ ସବୁ ବ୍ଲାଉଜ୍ ଟିକେ ଡୋର ଲଗାଇବାକୁ ମୋତେ ଭଲ ଲାଗେ। ଏଇଟା ମୋର ନିଜର। ତ ମୁଁ ଯେକୌଣସି ବି ବ୍ଲାଉଜ୍ ତିଆରି କରେ, ତ ସମସ୍ତଙ୍କର ହିଁ ଡୋର ହିଁ ଲଗାଏ। ତ ମୁଁ ଡୋର କିଣି ନେଇ ଆସିଛି। ତ ଏଇଟା ସାଧାରଣ ଡେଲି ୟୁଜ୍ ବ୍ଲାଉଜ୍ ମାନଙ୍କରେ ମୁଁ ଏମିତି ଡୋର ହିଁ ଲଗେଇଦିଏ। ଦେଖନ୍ତୁ, ଏମିତି ଦେଖାଯିବ ଗଳାଟା। ରାଉଣ୍ଡ ଗଳା କରିଛି। ଯେଉଁମାନଙ୍କ ଟିକେ ହେଲ୍ଦି ହେଲ୍ଦି ଲୋକମାନେ, ସେମାନେ ରାଉଣ୍ଡ ଗଳା ହିଁ ବହୁତ ଭଲ ଲାଗନ୍ତି। ମୋତେ ବି ବହୁତ ଭଲ ଲାଗେ ରାଉଣ୍ଡ ଗଳା, ସେଥିପାଇଁ ମୁଁ ରାଉଣ୍ଡ ହିଁ ବନେଇଦେଲି। ବାସ୍, ଆପଣମାନଙ୍କୁ ମୋ ବ୍ଲାଉଜ୍ର ସେମିତିଟା କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଦେଖାଯାଉନଥିବ ବୋଧେ, କ୍ୟାମେରାଟା ପ୍ରୋବ୍ଲେମ୍ ହେଉଛି ନା ଦେଖାଯାଉନାହିଁ। ଦେଖନ୍ତୁ, କେମିତି ଲାଗିଲା କହିବେ କମେଣ୍ଟ କରିକି। ତ ବାକିରେ ତ ଆପଣମାନେ ଦେଖୁଥିଲେ କି ମୁଁ ବ୍ଲାଉଜ୍ ଏଇଠି ଧରିଛି, ଏଇଠି ବନଉଥିଲି। ତ ଏବେ ସବୁ କାମ ମୋ ସରିଯାଇଥିଲା, ତ ମୁଁ ସିଲେଇ ବସି କରୁଥିଲି। ସ୍ନେହା, ସୁମୁନି ବାହାରେ ଖେଳୁଛନ୍ତି। ଶୋଇଥିଲେ, ଉଠିକିରି ଗଲେଣି, ଖେଳୁଛନ୍ତି ବାହାରେ। ତ ମୁଁ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଦେଖିକି ଲାଇକ୍ ଟିକେ କରିବେ, ଯାହାଫଳରେ ମୁଁ ତ କହିଛି, ମୋତେ ଟିକେ ଭଲ ଲାଗିବ ଆପଣମାନଙ୍କ କଥା ଶୁଣିଲା ପରେ। ତ ମୁଁ ଏବେ ରହୁଛି, ଯାଉଛି ଯିବି ସବୁ କାମ କରିବି ଘର ସାଇ ଘର ଓଳା ହେବ, ସନ୍ଧ୍ୟା ଦିଆହେବ। ମୁଁ 4ଟା ବେଳେ ଆଉ ଭିଡ଼ିଓ ବନେଇ ପାରେନି, କାହିଁକିନା ଘର କାମ କରୁ କରୁ ବହୁତ ଲେଟ୍ ହେଇଯାଏ ନା, ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିବା ସମ୍ଭବ ହୁଏନି। ତ ମୁଁ ଖାଲି ସବୁ ସକାଳ ବେଳାର ସବୁ ଭିଡ଼ିଓ ବନେଇଥାଏ। ତ ଯାହା ବି ଭୁଲ ତ୍ରୁଟି ରହିବ, ମୋତେ କ୍ଷମା କରିଦେବେ। ମୁଁ ତ ଜାଣିନି କ'ଣ କେମିତି ହୁଏ, ତ ଯେମିତି ମୋତେ ବାସ୍ ଆସୁଛି, ଆପଣମାନଙ୍କଠୁ ଶିଖିକି ମୁଁ କରିପାରୁଛି। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ।